ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା।
ଲୋକେ କ'ଣ କହିବେ, ଏଇ ଯୋଉ ଦରବାରଟା ଅଛନ୍ତି ବାରୁଣା ଗଛ ଧାନ ବିଲ ଭିତରେ, ସେମିତି ଗୋଟେ ହବ ନା ଗୋଟେ ଭଲ ଯାତ୍ରା ପାର୍ଟି ହବ, ଯୋଉଠି ଶିଖିବାର ଅଛି, ସମାଜକୁ କିଛି ଦେବାର ଅଛି, ଲୋକମାନଙ୍କୁ ଅନୁପ୍ରେରିତ କରିବାର ଅଛି, ସେମିତି ଗୋଟେ ଯାତ୍ରା ପାର୍ଟି ହବ। ପ୍ରଥମ କଥା ହବ, ଲୋକମାନେ କହିବେ ଆମେ ୟା ଭିତରେ ସରକାର ଚାହୁଁଛନ୍ତି ଯାତ୍ରା ପାର୍ଟି ପାଇଁ ଗୋଟିଏ ସେନ୍ସର ବୋର୍ଡ ତିଆରି ହେଉଛି, ସେନ୍ସର ବୋର୍ଡଟେ ତିଆରି ହେଉଛି। ଯାତ୍ରାଟି ମଞ୍ଚସ୍ଥ ହେବା ପୂର୍ବରୁ ସେନ୍ସର ପାର୍ଟିରେ ସାର୍ଟିଫିକେଟ ହାସଲ କରିବ, ଗୋଟେ ବୋର୍ଡ ରହିବ। ତାପରେ ସାର୍ଟିଫିକେଟ ପାଇଲା ପରେ ଯଦି ଫିଲ୍ଡରେ କିଏ ଯାତ୍ରା ପାର୍ଟିରେ ଅଶ୍ଳୀଳତା ବା ଅବାନ୍ତର କଥା ପ୍ରଚାର କରେ, ପ୍ରସାର କରେ ଏବଂ ଓଡ଼ିଶା ମାଟିକୁ ସଂକ୍ରମିତ କରିବାକୁ ଚେଷ୍ଟା କରେ, ତାହେଲେ ଜୁଡ଼ିସିଆଲ ପାୱାର ନେଇକରି ଯେଉଁ ବୋର୍ଡ ତିଆରି ହେଉଛି ସେମାନେ ସିଧା ଆରେଷ୍ଟ କରିବେ। ମୁଁ ଏଠି ବିଜୟ ବାବୁ ଅଛନ୍ତି, ଯାତ୍ରା ପାର୍ଟିର ଲେଖକମାନଙ୍କର, ନିର୍ଦ୍ଦେଶକମାନଙ୍କର ପ୍ରତିନିଧି ପାଖରେ ବସିଛନ୍ତି ମାଲିକର। ଆପଣ ଶୃଙ୍ଖଳା ଜ୍ଞାନ କଳାକାରମାନଙ୍କୁ ଦିଅନ୍ତୁ। ଇଏ ପଇସା ଖର୍ଚ୍ଚ କରିବେ, ମ୍ୟାନେଜମେଣ୍ଟ କରିପାରିବେନି। 7ଟା ବେଳେ ରିହାର୍ସଲ, 10ଟା ବେଳେ ରିହାର୍ସଲ, ସିଏ ଆସିବେ 2ଟା ବେଳେ। ଆଜି ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେବା ଦରକାର, 2 ଦିନ ପରେ ଫାଇନାଲ କମ୍ପୋଜିସନ ହେବ। କି ନାଚବାଲା ଗୀତବାଲା ଗୀତଟାକୁ କେହି ନାହାନ୍ତି ଏବଂ ନାଚ ହେଇପାରୁନି, ଟେପ୍ରେ ଚାଲିଛି। ଏ ଯେଉଁ ବିଶୃଙ୍ଖଳା ଆପଣ ବୁଝିପାରୁନାହାନ୍ତି କ'ଣ କେତେ ଗୀତ କ'ଣ ହେଉଛି। ଏମିତି ଟିକେ ବିଶୃଙ୍ଖଳା ହେଲେ ଯାତ୍ରା ପାର୍ଟି ପାଇଁ ଆସିବା ପାଇଁ ଯେଉଁ ଉତ୍ସାହ ତାଙ୍କ ମନରେ ଅଛି ସେଇଟା କମିଯିବ। ଓଡ଼ିଶା ଗୋଟେ ଗରିବ ଲୋକ ଦେଶ, ତଥାପି 500 ହଜାର।